ଆସନ୍ତା 31 ତାରିଖରେ ଜୟପୁରରୁ ଆରମ୍ଭ ହେବ ବିମାନ ସେବା। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଜୟପୁର ରାଜ୍ୟ ସରକାରଙ୍କ ପରିଚାଳିତ ପ୍ରଥମ ଏୟାରପୋର୍ଟ। ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୟପୁର ଏବଂ ଭୁବନେଶ୍ୱର ମଧ୍ୟରେ ବିମାନ ଉଡ଼ାଣ ପାଇଁ ଟିକେଟ୍ ବିକ୍ରି ହୋଇଛି। ବିମାନ ସେବା ଯୋଗାଇବ ଇଣ୍ଡିଆ ୱାନ୍ ଏୟାର। ନଭେମ୍ବର 9 ତାରିଖ ପର୍ଯ୍ୟନ୍ତ ଟିକେଟ୍ ବୁକିଂ ସରିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ସକାଳ 11ଟା 35 ମିନିଟ୍ରେ ବାହାରି ଜୟପୁରରେ ଦିନ 1:20ରେ ପହଞ୍ଚିବ। ସେହିପରି ଜୟପୁରରୁ 1:40ରେ ବିମାନ ବାହାରି ବିଶାଖାପାଟଣାରେ 2:30ରେ ପହଞ୍ଚିବ। ବିଶାଖାପାଟଣାରୁ ଅପରାହ୍ନ 3ଟାରେ ବାହାରି ଜୟପୁରରେ 3:50ରେ ପହଞ୍ଚିବ ବିମାନ। ସେହିପରି ଜୟପୁରରୁ ଅପରାହ୍ନ 4:05ରେ ବିମାନ ଉଡ଼ାଣ ଭରିବ। ଭୁବନେଶ୍ୱରରେ ସନ୍ଧ୍ୟା 5:50ରେ ପହଞ୍ଚିବ। ଗୋଟିଏ ବିମାନ ଉଡ଼ିବ। ଏଥିରେ 9 ଜଣ ଯାତ୍ରୀ ଯାଇପାରିବେ। ପ୍ରତି ଯାତ୍ରୀଙ୍କ ପିଛା ଭଡ଼ା ରହିବ 2500 ଟଙ୍କା। ଆଗକୁ ଭୁବନେଶ୍ୱରରୁ କଳାହାଣ୍ଡି ଜିଲ୍ଲାର ଉତ୍କଲା ଏବଂ ସେଠାରୁ ରାୟପୁରକୁ ଆରମ୍ଭ ହେବ ବିମାନ ସେବା। ରାଉରକେଲା ବିମାନ ସେବା ପାଇଁ କାମ ଚାଲିଛି। ହକି ବିଶ୍ୱକପ୍ ପୂର୍ବରୁ ରାଉରକେଲାକୁ ବିମାନ ସେବା ଆରମ୍ଭ ହେବ ବୋଲି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି।
ଜୟପୁରରେ ଯେଉଁ ଷ୍ଟେଟ୍ ଓନ୍ଡ ଏୟାରପୋର୍ଟ ଅଛି, ସେଟାକୁ ଆମକୁ 20th ଅକ୍ଟୋବରରେ DGCA licence ମିଳିଲା। ଆଉ ଏଇଟା ହେଉଛି ଫାଷ୍ଟ ଏୟାରପୋର୍ଟ ଓଡ଼ିଶାରେ ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଚାଳିତ ଆଉ ତାକୁ ଲାଇସେନ୍ସ ମିଳିଛି ଏୟାରକ୍ରାଫ୍ଟ ଅପରେସନ୍ସ ପାଇଁ। Schedule operations from 31st October 2022 and ଆମର ଅନରେବଲ୍ CM flag off କରିବେ ଏୟାରକ୍ରାଫ୍ଟକୁ ଆରାଉଣ୍ଡ 10:30ରେ, ଯେଉଁଟାକି ଆମର ଯେଉଁ ସ୍ଲଟ୍ ସେଡ୍ୟୁଲ୍ ଟାଇମ୍ ହେଉଛି ରୁଟ୍ର, ମାନେ ଭୁବନେଶ୍ୱରରୁ ଜୟପୁର, ସେଇଟା ହେଲା ଯେଉଁ RCS ସ୍କିମ୍ରେ ଯେଉଁ ତାକୁ ରୁଟ୍ ମିଳିଛି, ସେ ଅପରେଟ୍ କରିବ ଇଣ୍ଡିଆ ୱାନ୍ ଏୟାର ଭୁବନେଶ୍ୱରରୁ ଜୟପୁର, ଜୟପୁରରୁ ବିଶାଖାପଟନମ। ଟାଇମିଂ ହେଉଛି ଭୁବନେଶ୍ୱରରୁ 11:35, ସେଠି ପହଞ୍ଚିବ 1:20ରେ। ତାପରେ ଜୟପୁରରୁ ବିଶାଖାପଟନମ ପାଇଁ 1:40ରେ ଷ୍ଟାର୍ଟ କରିବ, ସେଠି 2:30ରେ ପହଞ୍ଚିବ। ପୁଣି ବିଶାଖାପଟନମରୁ ରିଟର୍ଣ୍ଣ କରିବ 3ଟା ବେଳେ, 3:50ରେ ଜୟପୁରରେ ପହଞ୍ଚିବ। ତାପରେ 4:05ରେ ଜୟପୁରରୁ ଷ୍ଟାର୍ଟ କରିବ, ଭୁବନେଶ୍ୱରରେ 5:50ରେ ପହଞ୍ଚିବ।